କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଲକଡାଉନ ଘୋଷଣା ହୋଇଥିବା ବେଳେ ଅନେକ ଦିନ ମଜୁରିଆ ହରାଇ ବସିଛନ୍ତି ନିଜର ବେଉସା। ଖୋର୍ଦ୍ଧା ଜିଲ୍ଲା ଚିଲିକା ଉପରେ ନିର୍ଭର କରି ଚଳୁଥିବା ମତ୍ସ୍ୟଜୀବୀମାନେ ହୋଇଯାଇଥିଲେ ଅସହାୟ ଓ ବେସାହାରା। ତେବେ ରାଜ୍ୟ ସରକାର ମାଛ ବ୍ୟବସାୟ ସହ ସମ୍ପୃକ୍ତ ଲୋକମାନେ ନିଜର ବ୍ୟବସାୟ ଚାଲୁ ରଖିବେ ବୋଲି ସୂଚନା ଦେବା ପରେ ଖୁସି ପ୍ରକାଶ କରିଛନ୍ତି ଚିଲିକା ଅନ୍ତର୍ଗତ ମତ୍ସ୍ୟ ବ୍ୟବସାୟୀମାନେ। ଏ ସମସ୍ତଙ୍କର ଅବଦାନ କରୋନା ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଇଭଳି କିଛି ବ୍ୟକ୍ତି, ଅନୁଷ୍ଠାନ ଓ ଚରିତ୍ରମାନଙ୍କୁ ଆମେ ନେଇ ଆସିବୁ ଆପଣଙ୍କ ସାମ୍ନାକୁ। ଦେଖନ୍ତୁ ଆୱାଜ ମିଡିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା ଫାଇଟର ଫ୍ରଣ୍ଟ ଲାଇନର। ଲକଡାଉନର ପ୍ରଭାବ ସେମାନଙ୍କ ଜୀବନ ଜୀବିକାକୁ ସମସ୍ୟା ଘେରକୁ ଟାଣି ନେଇଥିଲା। ଚିଲିକାକୁ ସେମାନଙ୍କର ଭାତହାଣ୍ଡି କୁହାଯାଏ। ଚିଲିକାରେ ମାଛ ଧରି ତାହା ବିକ୍ରି କରି ଦୁଇ ପଇସା ରୋଜଗାର କରୁଥିବା ଲୋକମାନେ ଲକଡାଉନ ପ୍ରଭାବରେ ହୋଇଯାଇଥିଲେ ବେସାହାରା। ଏହି ସମସ୍ୟାକୁ ନଜରରେ ରଖି ଭାରତ ସରକାରଙ୍କ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଲକଡାଉନ ସମୟରେ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବା ଓ ବିକ୍ରି କରିବା ଉପରେ ଆଇନକୁ କୋହଳ କରିଛନ୍ତି। ତେଣୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ମତ୍ସ୍ୟଜୀବୀ ସଂଘ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଘୋଷଣା ପରିପ୍ରେକ୍ଷୀରେ ଚିଲିକା କୂଳବର୍ତ୍ତୀ ମାଛ ବ୍ୟବସାୟ ହାଟରେ ସାମାନ୍ୟ ଗହଳି ଦେଖିବାକୁ ମିଳିଥିବା ବେଳେ ସାମାଜିକ ଦୂରତା ନିୟମକୁ ମଧ୍ୟ ସେମାନେ ପାଳନ କରିବେ ବୋଲି ପ୍ରକାଶ କରିଛନ୍ତି ମତ୍ସ୍ୟଜୀବୀ ସଂଘର କର୍ମକର୍ତ୍ତା। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.